ଜେଜେ, ଚାଲ ଦାରିଙ୍ଗବାଡି ବୁଲିବାକୁ ଯିବା, ଚାଲ ଚାଲ।
ହଇଲେ ନାତିଆ, ଏତେ ଲୋକ ଯାଉଛନ୍ତି ବୁଲିବାକୁ।
ହଁ ଜେଜେ, ତୁମେ ଜାଣିନ କି ସାହିଟାଙ୍କ ଲୋକ ଯାଉଛନ୍ତି। ଆଉ ଗେଣ୍ଡୁ, ତୁ ଆସିଛୁ କି ନାଇଁ? କୋଉଠି ବସିଛୁ?
ହଁ ଲେ ନଟିଆ, ଆଲେ ମୁଁ ଆସିଥିଲେ। ଆଲେ ଦେଖଲେ ପତ ପତ ବତିତି ତା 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 କଲୁତି ଆଉ।
ଜେଜେ, ତୁମେ ବା ମନା କରୁଥିଲ ବୁଲି ଆସିବନି, ଦେଖ କେତେ ସୁନ୍ଦର ଜାଗା ହେଇଛି। ଜେଜେ, ଆସ ଚା ପିଇବ। ଗେଣ୍ଡୁ, ଆସୁନୁ, ତୋ ଫେବରାଇଟ ଉପମା ଖାଇବୁ। ଜେଜେ, ଆସୁନ ବସିକି ବୁଲିବା, ସୁନ୍ଦର ଟ୍ରେନଟେ ହେଇଛି। ଗେଣ୍ଡୁ, ତୁ ଏମିତି ଜାଗାକୁ ଆସିଛୁ କେବେ?
ଆଲେ ନା ଲେ, ଆଲେ ମୁଁ ତ ଦେଖିକି ବେହତ ହେଇଗଲିନି ଆଉ। ଆଲେ ଆସୁନୁ, ତତେ ଟିକେ ବତେଇକି ବୁଲେଇ ଦେବି।
ହଁ ଲେ ଗେଣ୍ଡୁ, ଯାଉଛି। ଆଲେ ଗେଣ୍ଡୁ, ଆରେ ଧୀରେ ଧୀରେ ବୁଲା। ସାଙ୍ଗମାନେ ଦେଖ, ସାହିତ୍ୟ ଦିଦି ଆଉ ପିଟି ସାର୍ ଆଉ ହିଷ୍ଟ୍ରି ମ୍ୟାଡାମ କେମିତି ଫଟୋ ଉଠାଉଛନ୍ତି। ଆଉ ଜେଜେ, ଚାଲ କଫି ବଗିଚାକୁ ବୁଲିଯିବା।
ନାତିଆରେ, କଫି ବଗିଚାକୁ କେତେ ଲୋକ ବୁଲିବାକୁ ଆସିଛନ୍ତି କିଲେ? ନଟିଆ ଆଉ ଗାଣ୍ଡୁ, ଦେଖଲେ ଦେଖ, ଏଇଟା ହଉଛି ଗୋଲମରିଚ ଗଛ। ପିଲାମାନେ, ଏଇଟା ଦେଖ କଫି ଗଛ।
ସାଙ୍ଗମାନେ ଦେଖ, ଏ ଜାଗାର ନାମ ଡୁଲୁରି ପର୍ଯ୍ୟଟନ ସ୍ଥଳୀ। ଜେଜେ, ଆମର ଖାଇବା ରେଡି, ଆସ ଖାଇବ। ଦେଖ ସାଙ୍ଗମାନେ, ଆମେ କେତେ ଲୋକ ଆସିଥିଲୁ। ଆଉ ମୁଁ ଶୁଣିଥିଲି ଦାରିଙ୍ଗବାଡ଼ିରେ କୁଆଡେ ବରଫ ପଡେ, ହେଲେ କାଇଁ ବରଫ? ବରଫ ନା ଆଇସି କିଛି ତ ନାହିଁ। ମାନେ ଦେଖ, ଆମର ବୁଲାବୁଲି ମଜାମସ୍ତି ସରିଲା। ତ ସମସ୍ତେ ଦେଖ କେତେ ଖୁସି ଅଛନ୍ତି। ତାପରେ ମୁଁ ଜେଜେଙ୍କୁ ନେଇକି ଘରକୁ ଫେରିଲି। ଆଉ ଜେଜେ, ଦେଖ ତମ ନାତୁଣୀକୁ, ଆଇସ୍କ୍ରିମ ଖାଇକି ତା ଡ୍ରେସଟା କଣ କଲାଣି ସେ।
ନାତୁଣୀ, ତତେ ଥଣ୍ଡା ହବନି, କାଇଁ ସେଇ ଆଇସ୍କ୍ରିମ ଗୁରା ଖାଇ ପକଉଛୁ?